କାଇଁ ଲୋକ କାଇଁ ଦେଖ।
ମୟୂରଭଞ୍ଜ ଜିଲ୍ଲାରେ ଏବେ ଭୟର ବାତାବରଣ। ଗାଁ ଗାଁରେ ଚର୍ଚ୍ଚା, ପିଲା ଚୋର ଆସିଛି। ରାତି ହେଲେ ଲୋକେ ଲାଠି ଧରି ଗାଁରେ ପହରା ଦେଉଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ, ସତରେ କି ପିଲା ଚୋର ଆସିଛି ନା କି ଗୁଜବର ନାଁରେ ସୃଷ୍ଟି ହେଉଛି ଅନାବଶ୍ୟକ ଆତଙ୍କ? ସୋସିଆଲ ମିଡିଆ ଓ ହ୍ୱାଟ୍ସଆପ୍ ମେସେଜ ଓ ଲୋକଙ୍କ ଶୁଣା କଥାର ଗୁଜବ ମୟୂରଭଞ୍ଜର ଗ୍ରାମାଞ୍ଚଳରେ ଭୟର ନିଆଁ ଲଗାଇ ଦେଇଛି। କିଏ କହୁଛି ପିଲା ଚୋର ବୁଲୁଛନ୍ତି ତ କିଏ କହୁଛି ବାହାର ଲୋକ ଗାଁକୁ ପଶୁଛନ୍ତି। କିନ୍ତୁ ପୋଲିସ ରେକର୍ଡ କ'ଣ କହୁଛି?
ପ୍ରାମାଣିକ ତଥ୍ୟକୁ ନେଇକରିକିରି ଏହାକୁ ବିଚାର କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ପିଲା ଚୋରି ହେବାର କୌଣସି ଥାନାମାନଙ୍କରେ ମଧ୍ୟ ବି ଆଉ ଯେ ଦାୟର ହେଇନାହିଁ ବା କୌଣସି ଜାଗାରୁ ଅମୁକ ଲୋକର, ଅମୁକ ଗାଁର ଅମୁକ ଲୋକର ଛୁଆ ଚୋରି ହେଇଛି, ଏ ପ୍ରକାର ବି କାହିଁ ଜଣାପଡ଼େନି। ଆମ ଗାଁରେ ତ ଏଠି 200 ପିଲା ରହୁଛନ୍ତି ହଷ୍ଟେଲରେ। ତ ଅବଶ୍ୟ ଯଦି ବି ୱାଚମ୍ୟାନ୍ ଅଛନ୍ତି, ତଥାପି ପିଲାମାନେ ତ ମୁକ୍ତ ପ୍ରାଙ୍ଗଣରେ ବୁଲାବୁଲି କରୁଛନ୍ତି।
ଆମେ ରୋଷେଇ କରୁଥିଲେ, ଦେଇକିନା ଛୁଆକୁ ଝାଡ଼ା ନେଇଥିଲେ, ଦେଇକିନା ଲାଇଟ୍ ମାରିଲା ବେଳକୁ ସେମାନେ ଦୌଡ଼ିଲେ।
କେତେ ଜଣ ଆସିଥିଲେ?
4 ଜଣ।
କେମିତି ଡ୍ରେସ୍ ପିନ୍ଧିଥିଲେ, କେତେ?
ସୁଟ୍ ପିନ୍ଧିଛନ୍ତି।
କଣ କଲର ଡ୍ରେସ୍?
କଲର ଦେଖିନି, ଅନ୍ଧାରେ ଦେଖାଗଲାନି, ସେତେବେଳେ ଦୌଡ଼ିଲେ ସେମାନେ।
ଚାରି ଜଣ ଆସିଥିଲେ?
ହଁ, 4 ଜଣ ଆସିଥିଲେ। ଜଣେ ଏପଟକୁ ପଳେଇଲେ, 3 ଜଣ ସେପଟେ ଦୌଡ଼ିଲେ।
ତାପରେ ଗାଁରେ ଖୋଜାଖୋଜି କଲେ ତାକୁ?
ହଁ।
ପାଇଲେ?
ନା।
ଏପର୍ଯ୍ୟନ୍ତ ଜିଲ୍ଲାର କୌଣସି ଥାନାରେ ପିଲା ଚୋରିର ପ୍ରମାଣ ନାହିଁ। ତାହେଲେ ପ୍ରଶ୍ନ, ଗୁଜବ କିଏ ସୃଷ୍ଟି କରୁଛି? କାହିଁକି ଲୋକମାନଙ୍କ ମନରେ ଭୟ ସୃଷ୍ଟି କରାଯାଉଛି?
ଆମର କଙ୍କଡ଼ାତେଲିଆ ଏରିଆରେ, ଆମର କଙ୍କଡ଼ାତେଲିଆ, ଢେଙ୍କିନେଜିଆ, ବାଉଦିଶୁଳ, ତାପରେ ନହାମାଳିଆ, ଖୋଳାପଦା, ଫୁଟିକିଶୋଳ, ଏସବୁ ଏରିଆରେ ଛୁଆ ଚୋର ପୁରା ଭାଇରାଲ ହେଲାଣି, ମାନେ ପୁରା ଘେରି ଗଲେଣି ସବୁ ମାନେ।
ଦେଖିଛନ୍ତି କି?
ହଁ ଆଜ୍ଞା, ଆମର କଙ୍କଡ଼ାତେଲିଆକୁ ଆସିଥିଲେ ଲୋକମାନେ।
କେତେ ଜଣ?
ଆସିଥିଲେ 2 ଜଣ ଧରିଥିଲେ, ମାନେ 2 ଜଣକୁ ଦେଖିଛନ୍ତି। ଜଣେ ପୁଚକି ପଳେଇଲା, ଜଣକୁ ଧରବା ଧରବା ହେଇକି ଦୌଡ଼େଇ ଦୌଡ଼େଇ ଧରିଲି, ସେମାନେ ଧରି ପାରିଲିନି। ସେ କେମିତି କଣ ପ୍ଲାନ୍ କରି ଆସିଛନ୍ତି।
କେମିତି କି, କେତେ ହାଇଟ୍ କେତେ ହେବ, କି କଲର ଡ୍ରେସ୍ ପିନ୍ଧିଥିଲେ, କେମିତି?
ସବୁ ମୁଖା ଲଗେଇକି ଆସିଛନ୍ତି, ମୁଖା ଲଗେଇକି ଆସିଛି। ରିସେଣ୍ଟ କାଲି, ଗତକାଲି ଜଣେ ମୁଖା ଲଗେଇ, 2 ଜଣ ମୁଖା ଲଗେଇଛନ୍ତି, ଗାଡି ଗୋଟେ ଆସିଥିଲା, ତାକୁ କ୍ରସ୍ କରି ସେ ପାରିଆଗୁଡା ପାଖରେ ଧରୁଥିଲେ।
ଏଭଳି ପରିସ୍ଥିତିରେ ସବୁଠୁ ବଡ଼ ଆପଦ କ'ଣ ଜାଣନ୍ତୁ? ଗୁଜବର ଶିକାର ହୋଇପାରନ୍ତି ନିର୍ଦ୍ଦୋଷ ଓ ଅଜଣା ଲୋକ। କାମ ସନ୍ଧାନରେ ଯାଉଥିବା ଶ୍ରମିକ, ଭିକ୍ଷୁକ, ମାନସିକ ରୋଗୀ କିମ୍ବା ସାଧାରଣ ଯାତ୍ରୀ ସନ୍ଦେହ ନାଁରେ ମାଡ଼ ଖାଇପାରନ୍ତି। ଦେଶର ବହୁ ସ୍ଥାନରେ ଗୁଜବ ନେଇ ମବ୍ ଲିଞ୍ଚିଂ ଘଟଣା ଘଟିଛି। ମୟୂରଭଞ୍ଜରେ ମଧ୍ୟ ସେହି ପରିସ୍ଥିତି ସୃଷ୍ଟି ହେବ। ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ସନ୍ଦେହ ହେଲେ ତୁରନ୍ତ ପୋଲିସକୁ ସୂଚନା ଦିଅନ୍ତୁ। ଆଇନ ନିଜ ହାତରେ ନେଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ମନେ ରଖନ୍ତୁ, ପିଲା ଚୋରଠାରୁ ବଡ଼ ବିପଦ ହେଉଛି ଏସବୁ ଗୁଜବ। ଗୁଜବ ଜୀବନ ନେଇପାରେ। ଭୟ ନୁହେଁ, ସଚେତନତା ଆବଶ୍ୟକ। କାରଣ ଅପ୍ରମାଣିତ ଖବର ଓ ଭୟ ମିଶିଗଲେ ଏହା ଜନସ୍ତରରେ ଅସନ୍ତୋଷ ଓ ଅପରାଧର ରୂପ ନେଇପାରେ।
ଛୁଆ ଚୋରି ତ ଆସୁଛନ୍, ଆମେ ଶୁଣାଶୁଣି ପାଉଛୁ, କିନ୍ତୁ ରାତିରେ ସବୁ ସଜାଗ ରହୁଛୁ। ସମସ୍ତଙ୍କର କଥା ଶୁଣିକିରି ଆମେ ଟିକେ ଭୟଭୀତ ହଉଛୁ ରାତି, ଯାହାଫଳରେ କି ଆମେ ରାତିରେ ପହରା ବି ଦଉଛୁ। ଆଉ
ମାନେ ତୁମେ ଦେଖିଛ?
ନା, ଏପର୍ଯ୍ୟନ୍ତ ଆମେ ଦେଖିନି ତ, କନଫର୍ମ ବି ଆମେ ଏପର୍ଯ୍ୟନ୍ତ କିଛି ହେଇପାରିନି।
କେବଳ ଶୁଣା କଥା?
ଖାଲି ଶୁଣିକିରି ଆମେ ରାତିରେ ପହରା ଦଉଛୁ।
ମାନେ ଲୋକମାନେ ବି ଗାଁରେ ଭୟଭୀତ ଅଛନ୍ତି?
ଲୋକମାନେ ବି ଭୟଭୀତ ହଉଛନ୍ତି। ଆମେ ଯୁଆଡ଼େ ଯାଉଛୁ, ଆମକୁ ବି ସନ୍ଦେହ କରୁଛନ୍ତି।
ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।